ନମସ୍କାର, ଓମ୍ ଶାନ୍ତି କାଗିଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ନୂଆ ବରଷ, ଆଉ ଖ୍ରୀଷ୍ଟମାସ ଡେରେ ତ କିଛି ତ ନୂଆ ବନିବ। ଯେମିତି ମୁଁ ଆଜି ନେଇ ଆସିଛି ଘରର କିଛିଟା ସାମଗ୍ରୀରେ ଆମେ ଆଜି ବନେଇବା କେକ୍। ଏ କେକ୍ଟି ଖାଇବାକୁ ଯେତିକି ସୁନ୍ଦର ଦିଶୁଛି, ଖାଇବାକୁ ବି ସେତିକି ବଢ଼ିଆ ଲାଗିବ ଆଉ ପାଟିରେ ପକାଇଲା ମାନେ ମିଳେଇଯିବ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଏଠି ନେଇଛି ମୁଁ ଚିନି ମେଜର କପ୍ କରିକି ଗୁଣ୍ଡ ଚିନି ନେଇଛି। ଘରେ ନର୍ମାଲ ତ ଗୁଣ୍ଡ ଯେଉଁ ଚିନି ଥାଏ, ସେଇ ଚିନିକି ଗୁଣ୍ଡ କରିଛି। ଆଉ ଏଥିରେ ତେଲ ମଧ୍ୟ ଗୋଟେ ଗିନା ଦେଇଛି। ଦହି ଖଟା ଥିଲା ବୋଲି ଗୋଟେ ଚାମଚ ହେବ ଦେଇଛି। ଆଉ କ୍ଷୀର ମଧ୍ୟ ସେଇ ମେଜର କପ୍ କରିକି କ୍ଷୀର ମଧ୍ୟ ସେଥିରେ ଆଡ଼୍ କରିଛି। ଏବେ ସବୁଗୁଡ଼ିକ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ଛାଣିଲି ରଖିଦେଇଛି। ଆଉ ଘରେ ଯେଉଁ ଅଟା ଆମେ ନର୍ମାଲ ସବୁବେଳେ ରୁଟି କରି ଖାଇଥାଏ, ଆମେ ସେଇ ଅଟାରୁ ଗୋଟେ ଗିନା ହେବ ନେଇଛି। ଆଉ ଏଠି ନେଇଛି ସୋଢ଼ା, ଦେଖନ୍ତୁ, ବେକିଂ ସୋଢ଼ା ଆଉ ବେକିଂ ପାଉଡ଼ର ଗୋଟେ ଗୋଟେ ଚାମଚ ନେଇଛି। ଆଉ ଦୁଇଟା ଯାକ ମିଶାଇକିରି ତାକୁ ଚଲେଇ ଦେଉଛି, କାହିଁକିନା ଯେତେ ବି ଯଦି ଗୋଟା ଗୋଟା କି ରହିଯାଇଥିବ ତ ସେଇଟା ଭଲ ଭାବରେ ବାହାରିଯିବ ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ମଧ୍ୟ ହେବ। ମୁଁ ଆଜି ମଇଦାଠୁ, ଆଉ ଆପଣମାନେ ଜାଣିଛନ୍ତି ଅଟାର କେକ୍ଟି ବହୁତ ଦେହ ପାଇଁ ହେଲ୍ଦି, ଆଉ ମଇଦା ଅପେକ୍ଷା ଅଟାର ଜିନିଷଟା ସବୁବେଳେ ପାଇଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୁଁ ନେଇଛି କ'ଣ 2 ଚାମଚ ହେବ ନେଇଯାଇଥିଲି କଷ୍ଟର୍ଡ଼ ପାଉଡ଼ର, ଯେଉଁଟାକି କଲର୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ, କେକ୍ଟି ବହୁତ ସୁନ୍ଦର ମଧ୍ୟ ଦିଶିବ। ଆଉ ଦେଖନ୍ତୁ, ତା ଭିତରେ ଏଇଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ସେଟାକୁ କ୍ଷୀରରେ ହିଁ ଗୋଳେଇଥିଲି। ଯେଉଁଟା ନେଇଥିଲି କଷ୍ଟର୍ଡ଼ ପାଉଡ଼ର, ସେଇଟାକୁ ମୁଁ କ୍ଷୀର ଦେହରେ ହିଁ ଗୋଳେଇକି ରଖିଥିଲି। ତ ଏଠି ଗୁଜୁରାତି ଦୁଇ ତିନିଟା ଛେଚିକି ଦେଇ ଦେଇଥିଲି ଆଉ ଟୁଟି ଫ୍ରୁଟି ଟିକେ ନାକୁ ମଧ୍ୟ ଗୋଳେଇ ଦେଇଛି, ଅଟା ଦେଇକିରି ଗୋଳେଇ ନେଇଛି। ତାକୁ ମଧ୍ୟ ଆମେ ଆଡ଼୍ କରି ନେବା। ଆଉ ସବୁଗୁଡ଼ିକ ପକାଇ ସାରିକି ଭଲ ଭାବରେ ଆମେ ଟିକେ ଫେଣ୍ଟି ଦେବା। ଯେତେ ଭଲ ଭାବରେ ଫେଣ୍ଟି ନେବେ, କେକ୍ଟି ସେତେ ବଢ଼ିଆ ହେବ। ତ ମୋ ପାଖରେ ଦିଲ୍ ବାଲା ଥିଲା, ତ ସବୁବେଳେ ମୁଁ ଯେହେତୁ ଦିଲ୍ ବାଲା ଆପଣମାନଙ୍କ ସହିତ ସେୟାର କରୁଛି ଆଉ ସେଇଟା ଗୋଲ ବାଲା ନାହିଁ, ତ ଏଠି ଗୋଟେ ବଡ଼ ଗିନା ଥିଲା ମୋ ପାଖରେ, ତ ମୁଁ ସେଥିରେ ମଧ୍ୟ ତେଲକୁ ମାରି ଦେଇଛି ଆଉ ଅଟା ଚୁନାକୁ ଟିକେ ନାକୁ ଭଲ ଭାବରେ ଦେଇଦେଇଛି। କାହିଁକିନା ଆଜି ମୁଁ ବିନା ବଟର୍ ପେପରରେ କରିବି, ଆପଣମାନଙ୍କୁ ଦେଖେଇବି। କାହିଁକିନା ସବୁବେଳେ ବଟର୍ ପେପର୍ ହିଁ ୟୁଜ୍ କରୁଥିଲି। ଆଜି ବଟର୍ ପେପର୍ ଅଛି, କିନ୍ତୁ ମୁଁ ଆକୁ ଆପଣମାନଙ୍କୁ ଖାଲିରେ ଦେଖେଇଛି ଏଇଥିପାଇଁ ଯେ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଦେଇସାରିଲା ପରେ ତାକୁ ଦେଇଦେଇଛି। ଆଉ ଏଇଟା ପୁରା ବହୁତ ଫୁଲ୍ ହେଇଯାଇଛି, ତା ମାନେ ଏଇଟା ଆମର ବହୁତ ଫୁଲିକିରି ଲାଗିଯିବ ଭଳିଆ ଲାଗୁଛି। ତ ଏଠି ଦେଖନ୍ତୁ, ଏଇଟା ଏତିକି ହିଁ ହେଇଯାଇଛି। ଆମେ ଯେଉଁ ଟୁଟି ଫ୍ରୁଟି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ବହୁତ ବଢ଼ିଆ ସୁନ୍ଦର ଦିଶିବ ଆଉ ଛୁଆମାନଙ୍କୁ ତ ବହୁତ ଭଲ ଲାଗେ ଏମିତି ଟୁଟି ଫ୍ରୁଟି ଟିକେ ପକାଇଲେ। ତ ଏଠି ଦେଖନ୍ତୁ, ସବୁଗୁଡ଼ ଏୟାର ମଧ୍ୟ ତା ଭିତରୁ ମୁଁ ଏମିତି ବାହାର କରିଦେଇଛି। ତ ଏଠି ମୁଁ ଲୁଣ ୟୁଜ୍ କରିଛି ଆଉ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଗୋଟେ ଷ୍ଟାଣ୍ଡ। ଏ ଲୁଣକୁ ମୁଁ ବହୁତ ବାର ଏଇଟାକୁ ୟୁଜ୍ ମଧ୍ୟ କରିଛି। ଲୁଣଟି ସରିଗଲା ପରେ, ଥଣ୍ଡା ହେଇଗଲେ ମୁଁ ଏଇଟାକୁ ଡବା ଦେହରେ ମଧ୍ୟ ରଖିଦିଏ। ତ ଆପଣମାନେ ଖାଲିରେ ମଧ୍ୟ କରିପାରିବେ, କେହି କେହି ବାଲିରେ ମଧ୍ୟ କରିବ। ବାଲି କରିବାଟା ବିପଜ୍ଜନକ, କାହିଁକି ନା କେତେବେଳେ ବି ଯଦି ବାଇ ମିଷ୍ଟେକ୍ ଆମର ହାତ ଏପଟ ସେପଟ ହେଇଯିବ, ତ ଆମର କେକ୍ଟି ନଷ୍ଟ ହେଇଯିବ। ତ ଆଉ ବାଲି ଟିକେ ବି ଯଦି ହାତରୁ ପଡ଼ିଗଲା ମଧ୍ୟ କେକ୍ଟି ମଧ୍ୟ ଖରାପ ହେଇଯିବ। ସେଥିଲାଗି ବାଲି ୟୁଜ୍ କରିବା ମୋ ପକ୍ଷେ ସମ୍ଭବ ନୁହେଁ, ସେଥିଲାଗି ମୁଁ ଲୁଣ ୟୁଜ୍ କରେ। ଆଉ ଦେଖନ୍ତୁ, କେକ୍ଟି ଏତେ ଫୁଲିଥିଲା ଯେ ଯାହାଦ୍ୱାରା କି ମୋର ଘୋଡ଼େଇବା ଜାଗା ଦେହରେ ମଧ୍ୟ ଲାଗିଯାଇଛି। ଆଉ ଏଇଟା କାହିଁକିନା ଫୁଲ୍ ଥିଲା ନା ଦେଲାବେଳୁ ମୁଁ ଭାବୁଥିଲି ଏଇଟା ହିଁ ଏମିତି ହେବ, ସେଥିପାଇଁ ଏଇଟା ଦେଖନ୍ତୁ, କେକ୍ଟି ଆମର ହେଇଯାଇଛି। ପୁରା ଘଣ୍ଟେ ଲାଗିଗଲା ଆମର ଏଇଟାକୁ କେକ୍ଟି। ଆଉ ଏଇଟା ସମ୍ପୂର୍ଣ୍ଣ କଟାକଟି ସବୁ ସରିଲା ପରେ ହିଁ ଘଣ୍ଟେ ଲାଗିଛି। ଥଣ୍ଡା ହେଇସାରିଲା ପରେ ସମ୍ପୂର୍ଣ୍ଣ ମୁଁ ଏଇଟାକୁ ବାହାର କରିଛି। ଆଉ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଥାଳି ଦେହରେ ଏବେ ମୁଁ ଲେଉଟେଇକି ଦେଖେଇ ନେଉଛି କେକ୍ଟି କେମିତି ହେଇଛି। ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଆରାମସେ ବାହାରି ପଡ଼ିବ, କିଛି ବି କରିବା ଦରକାର ନାହିଁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି କେକ୍ଟି। ଆଉ ଏଇଟାକୁ ଦେଖନ୍ତୁ, କେମିତି ଟିକେ ଟିକେ ଛାଡ଼ି ଯାଇଛି, କାହିଁକିନା ଛାଡ଼ିଗଲେ ବି କେକ୍ର ସ୍ୱାଦ କ'ଣ କୁଆଡ଼େ ପଳେଇଯିବ। ଆଉ ଏଇଟା ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମ ସମସ୍ତଙ୍କୁ ମଧ୍ୟ ଦେଖାଉଛି, ମୁଁ କାଟିକି ମଧ୍ୟ ଦେଖୁଛି, ଏମିତି ଗୋଲ କରି ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, କେତେ ତୁଳତୁଳିଆ ନରମ ହେଇଛି। ଏମିତିଆ କେକ୍ ବନେଇଲେ ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ, ଘରେ ମଧ୍ୟ ଖାଇପାରିବେ। ଆଉ 8ରୁ 10 ଦିନ ପର୍ଯ୍ୟନ୍ତ ଏଇଟା ମଧ୍ୟ ରହିପାରିବ। ଆଉ ଏଇଟାକୁ ଆପଣଙ୍କୁ କାଟିକି ମଧ୍ୟ ଦେଖେଇ ପାରୁଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ କେତେ ଜାଲିଦାର ମଧ୍ୟ ହେଇଛି। ଆପଣମାନେ ଦେଖିକି ହିଁ ଜାଣିପାରୁଛନ୍ତି ଏ କେକ୍ଟି କେତେ ବଢ଼ିଆ ହେଇଛି। ଏତେ କମ୍ ସାମଗ୍ରୀ ଭିତରେ ଏତେ ବଢ଼ିଆ ଟେଷ୍ଟି ଘରେ କେକ୍ ବନିପାରିବ, ଆପଣମାନେ ବି କେବେ ଜାଣିପାରିବେନି। ଆଉ ଏଇଟାକୁ ଷ୍ଟୋର୍ କରିକି ରଖିପାରିବେ, ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଘରକୁ କିଏ ଆସିଲେ ଖାଇବାକୁ ଦେଇପାରିବେ, ନିଜକୁ ମଧ୍ୟ ଘରେ କେତେବେଳେ ଭୋକ ଲାଗୁଥିଲେ ମଧ୍ୟ ଖାଇପାରିବେ। ଏଇଟା ସନ୍ଧ୍ୟା ସମୟରେ ହେଉ କି ସକାଳ ସମୟରେ, ସବୁଥିରେ ଭଲ ଲାଗିବ। ଆଉ ଏଇଟା ଯେହେତୁ ଆମର ହେଲ୍ଦି କେକ୍, କାହିଁକିନା ଆମେ ଅଟାରେ ବନେଇଛେ, ତ ଆମ ପାଇଁ ଏଇଟା ହେଲ୍ଦି ରହିବ। ଆଉ ଛୁଆମାନଙ୍କ ପାଇଁ ଅଟାରେ ହିଁ ଜିନିଷ ହିଁ ବନେଇବା କଥା, କାହିଁକିନା ମଇଦା ଅପେକ୍ଷା ଅଟାଟା ସବୁବେଳେ ପାଇଁ ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇ କେକ୍ଟି ଯେତିକି ଦିଶୁଛି, ସେତିକି ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ଗୋଟେ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ ସାଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।